ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଭିଡ଼ିଓରେ ଜାଣିବା ଗୋଟିଏ ଚମତ୍କାର ବଶୀକରଣ ପ୍ରୟୋଗ ବିଧି। ଦେଖନ୍ତୁ, ସମସ୍ତେ ଚାହାନ୍ତି କାହାକୁ ନା କାହାକୁ ବଶୀକରଣ କରିବା ପାଇଁ, କିନ୍ତୁ କୌଣସି ବଶୀକରଣ ପ୍ରୟୋଗ ବିଧି ମଧ୍ୟ ଏହି ପ୍ରୟୋଗ କରିପାରୁନାହାନ୍ତି। କିନ୍ତୁ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଯାହା କିଛି ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି, ସେସବୁ ତନ୍ତ୍ରଶାସ୍ତ୍ର ସମ୍ମତ। ଯଦିଚ ଆପଣମାନେ ଠିକ୍ ଭାବରେ କରିବେ, ନିୟମ ନୀତି ସହିତ କରିବେ, ତାହେଲେ ଆପଣମାନେ ଏହି ପ୍ରୟୋଗ ନିଶ୍ଚିତ ଭାବରେ କରିପାରିବେ। ତ ଚାଲନ୍ତୁ ଜାଣିନେବା ସେହି ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦିଚ ଆପଣଙ୍କୁ କୌଣସି ବି ବଶୀକରଣ ତାବିଜ, ଅଷ୍ଟଧାତୁ ତାବିଜ କିମ୍ବା ମୋହିନୀ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଆମର ଦୁଇଟି ଯାକ ନମ୍ବର ଆପଣଙ୍କ ସ୍କ୍ରିନ୍ରେ ଦେଖାଯାଉଛି। ଆପଣମାନେ ଏହି ନମ୍ବରକୁ କଲ୍ କରନ୍ତୁ। ଯେକୌଣସି ଜିନିଷ ଦରକାର ଥିଲେ ଆପଣ ନିଜ ଘରକୁ ମଗାଇ ନିଅନ୍ତୁ, ଆମେ ସବୁକିଛି ଆପଣଙ୍କୁ ପୋଷ୍ଟ ମାଧ୍ୟମରେ ପଠାଇ ଦେଇପାରିବୁ। ଆପଣ ଭାରତର ଯେକୌଣସି ରାଜ୍ୟରେ ଥିଲେ ମଧ୍ୟ ଏହି ଜିନିଷ ଆପଣଙ୍କ ପାଖକୁ ଯିବ। ଆପଣମାନେ ଆହୁରି ନୂଆ ନୂଆ କଥା, ନୂଆ ନୂଆ ବିଷୟବସ୍ତୁ ଜାଣିବାର ଇଚ୍ଛା ଥିଲେ ଆମର ଫେସବୁକ୍ ପେଜ୍କୁ ନିଶ୍ଚୟ ଫଲୋ କରନ୍ତୁ। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ସେହି ଫେସବୁକ୍ ପେଜ୍। ମୁଁ ଆପଣଙ୍କୁ ଯାହା ମଧ୍ୟ କହିବି ଭିଡ଼ିଓ ମାଧ୍ୟମରେ, ସେହିସବୁ ହେଉଛି ସିଦ୍ଧି ସାବର ମନ୍ତ୍ରର। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଫଟୋ ଶୋ ହେଉଛି। ଏହି ଫଟୋରେ କ'ଣ ଲେଖା ହେଇଛି ଆପଣମାନେ ଧ୍ୟାନ ଦିଅନ୍ତୁ। काली कुतिया के दूध में लौंग डालकर छाया में सुखाकर जिसे भी खिला दी जाएगी वही वशीभूत हो जाएगा। ଆପଣମାନେ କଳା ରଙ୍ଗର ମାଇ କୁକୁର ଗୋଟିଏ ଖୋଜିବେ ଏବଂ ତାହାର କ୍ଷୀରକୁ ଆପଣଙ୍କୁ ଶନିବାର ଦିନ ସଂଗ୍ରହ କରିବାକୁ ପଡ଼ିବ। ତାପରେ ସେଇ କ୍ଷୀରରେ ଆପଣ କ'ଣ କରିବେ, ଲବଙ୍ଗ ଡାଲି ଦେବେ। ତାପରେ ସେଇଟାକୁ ଛାଇରେ ଶୁଖାଇ ଦେବେ। ତାପରେ ସେଇଟାକୁ କ'ଣ କରିବେ, ଗୁଣ୍ଡ କରିଦେବେ ଏବଂ ଯାହାକୁ ମଧ୍ୟ ସିଏ ସ୍ତ୍ରୀ ହେଉ ପୁରୁଷ ହେଉ ଯିଏ ମଧ୍ୟ ହେଉ, ତାହାକୁ କୌଣସି ଖାଇବା ପିଇବା ଯେକୌଣସି ଜିନିଷରେ ମିଶାଇ ଖାଇବାକୁ ଦେଇଦେଲେ ସେ ବଶୀଭୂତ ଅର୍ଥାତ୍ ବଶୀକରଣ ହୋଇଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ ତନ୍ତ୍ରଶାସ୍ତ୍ରରେ ଯେମିତି ଲେଖା ଅଛି ସେ ହିସାବରେ ହିଁ କହୁଛି। ଆପଣଙ୍କ ବିଶ୍ୱାସ ହେବ ନାହିଁ ବୋଲିକି ମୁଁ ଆପଣଙ୍କୁ ଡାଇରେକ୍ଟ ଫଟୋ ମଧ୍ୟ କରିକି ଜଣାଇ ଦେଉଛି। ଆପଣ ଭାବିବେ ନାହିଁ ଯେ ଏହିସବୁ କାମ କରିବ ନାହିଁ, ଏହିସବୁ ମଧ୍ୟ କାମ କରେ। ପୋଥିରେ ଯାହା ଲେଖା ହେଇଥାଏ ସେସବୁ ତନ୍ତ୍ରଶାସ୍ତ୍ରରେ ମଧ୍ୟ ଲେଖା ହେଇଥାଏ।
ସହିତ ଆପଣମାନଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ତାବିଜଟି ଅଷ୍ଟଧାତୁରେ ତିଆରି ହୋଇଛି ସେଇଟାର ପ୍ରାଇସ୍ ହେଉଛି 1500 ଟଙ୍କା, ଆଉ ଯେଉଁଟା ସିମ୍ପଲ୍ ମେଟାଲରେ ତିଆରି ହୋଇଛି ତାହାର ପ୍ରାଇସ୍ ହେଉଛି 750 ଟଙ୍କା। ଆପଣମାନେ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ ଆପଣମାନେ 7ରୁ 8 ଦିନ ଭିତରେ ପାଇପାରିବେ। ତାବିଜ କ'ଣ କ'ଣ ପାଇଁ କାମ କରିଥାଏ ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଧନ ବୃଦ୍ଧି, ଶତ୍ରୁ ବିନାଶ, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶନ, ଯାଦୁ ଟୋନା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ, ଯଦି ପାଠ ମନେ ରହୁନଥିଲେ, ପାରିବାରିକ ସମସ୍ୟା, ଶତ୍ରୁ ବିନାଶ, ବ୍ୟାପାର ବୃଦ୍ଧି, ଦୋକାନରେ ଅଧିକ ବିକ୍ରି ହେବା ପାଇଁ, ସର୍ବକାର୍ଯ୍ୟ ସିଦ୍ଧି, ଏହିସବୁ ସମସ୍ୟାର ସମାଧାନ ହୋଇଥାଏ ଏହି ତାବିଜ ମାଧ୍ୟମ।